Question number 1, ପରୀକ୍ଷା ଆରମ୍ଭ କରିଥିବା ପ୍ରଥମ ଦେଶଟି କିଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ପରୀକ୍ଷା ଆରମ୍ଭ କରିଥିବା ପ୍ରଥମ ଦେଶଟି ହେଉଛି ଚୀନ। କୋଶ୍ଚିନ୍ ନମ୍ବର 2, କେଉଁ ଦେଶରେ ଗୋଟେ ବି ଗଛ ନାହିଁ? Option A Bharat, option B Pakistan, option C Canada, option D Qatar. ଏହାର ସଠିକ୍ ଉତ୍ତରଟି ହେଉଛି କତର। କତର ଦେଶରେ ଗୋଟେ ବି ଗଛ ନାହିଁ। କୋଶ୍ଚିନ୍ ନମ୍ବର 3, ଦୁନିଆର ସବୁଠୁ ଛୋଟ ଅଣ୍ଡା ଦେଉଥିବା ଚଢ଼େଇର ନାମ କ'ଣ ଅଟେ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ହମିଙ୍ଗବାର୍ଡ଼, ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ହମିଙ୍ଗବାର୍ଡ଼। ଦୁନିଆର ସବୁଠାରୁ ଛୋଟ ଅଣ୍ଡା ଦେଉଥିବା ଚଢ଼େଇର ନାମ ହମିଙ୍ଗବାର୍ଡ଼ ଅଟେ। କୋଶ୍ଚିନ୍ ନମ୍ବର 4, ଭାରତର କେଉଁ ନଦୀର ପ୍ରତିଟି ପଥର ଶିବଲିଙ୍ଗ ହୋଇଥାଏ? Option A Narmada, option B Brahmaputra, option C Ganga, option D Saraswati. ଏହାର ସଠିକ୍ ଉତ୍ତରଟି ହେଉଛି ନର୍ମଦା। ଭାରତର ନର୍ମଦା ନଦୀର ପ୍ରତିଟି ପଥର ଶିବଲିଙ୍ଗ ହୋଇଥାଏ। କୋଶ୍ଚିନ୍ ନମ୍ବର 5, ଶିକ୍ଷାରେ କେଉଁ ଦେଶ ପ୍ରଥମ ଅଟେ? Option A Canada, option B America, option C Uttar Korea, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା। ଶିକ୍ଷାରେ କାନାଡ଼ା ଦେଶ ପ୍ରଥମ ଅଟେ। କୋଶ୍ଚିନ୍ ନମ୍ବର 6, ଶିକ୍ଷାରେ ଭାରତର କେଉଁ ରାଜ୍ୟ ପ୍ରଥମ ଅଟେ? Option A Bihar, option B Kerala, option C Nagaland, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ଶିକ୍ଷାରେ ଭାରତର କେରଳ ରାଜ୍ୟ ପ୍ରଥମ ଅଟେ। କୋଶ୍ଚିନ୍ ନମ୍ବର 7, ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ ଅଟେ? ଅପସନ୍ ଏ ସପୁରୀ, ଅପସନ୍ ବି ଆମ୍ବ, ଅପସନ୍ ସି ବର, ଅପସନ୍ ଡି ଅଶ୍ୱତ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ। ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ ଅଶ୍ୱତ୍ଥ ଗଛ ଅଟେ। କୋଶ୍ଚିନ୍ ନମ୍ବର 8, ଦୁନିଆର ସବୁଠାରୁ ଅଧିକ ବିଷ ଗଛର ନାମ କ'ଣ ଅଟେ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଗୋଖରା, ଅପସନ୍ ସି ମେନଚିନଲ, ଅପସନ୍ ଡି ଅଶ୍ୱତ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ମେନଚିନଲ। ଦୁନିଆର ସବୁଠାରୁ ଅଧିକ ବିଷ ଗଛର ନାମ ମେନଚିନଲ ଗଛଟି ଅଟେ। କୋଶ୍ଚିନ୍ ନମ୍ବର 9, କେଉଁ ଦେଶରେ ବିଲେଇକୁ ପୂଜା କରାଯାଇଥାଏ? Option A Egypt, option B Bharat, option C Qatar, option D Turkey. ଏହାର ସଠିକ୍ ଉତ୍ତରଟି ହେଉଛି ଇଜିପ୍ଟ। ଇଜିପ୍ଟ ଦେଶରେ ବିଲେଇକୁ ପୂଜା କରାଯାଇଥାଏ। କୋଶ୍ଚିନ୍ ନମ୍ବର 10, କେଉଁ ପଶୁର ହାଡ଼ ସବୁଠାରୁ ମଜବୁତ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ହରିଣ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।